ନମସ୍କାର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଅମିତା ସେନାପତି। ପିଲାମାନେ, ଆଜି ଆମେ ପରିଚୟ ଶ୍ରେଣୀର ସାହିତ୍ୟ ପଢ଼ିବା। ଆଗରୁ ଆମେ ବନା ପଢ଼ିଥିଲେ, ଆକାର, ହ୍ରସ୍ୱଇ, ଦୀର୍ଘେଇ, ହ୍ରସ୍ୱ, ଦୀର୍ଘ, ବନା ପଢ଼ିଥିଲେ। ଆଜି ଆମେ ସେଇଥିର ପଦ ପଢ଼ିବା, ମୂଳ ଅକ୍ଷର ଲଗାଇ ଶବ୍ଦ ଲେଖ। ପିଲାମାନେ ଦେଖ, ଆଗରେ କା, ଜ ସେ ଚି, କ ସୁ କୁ, ବ ଦୀର୍ଘେଇ ବି, କରୁ କୃ, ଏହି ଅକ୍ଷର ଗୁଡ଼ିକ ଲଗାଇ ଆମେ ଶବ୍ଦ ପଢ଼ିବା। ଦେଖ ପିଲେ, କ ଆଗରେ କା ଲଗାଇ ଗୋଟିଏ ଶବ୍ଦ ପଢ଼ିବା। କ ଆକାରେ କା, ଉ, ଚ ସେ ଚି, ନି। କ ସୁ କୁ ଲଗାଇ ଗୋଟିଏ ଶବ୍ଦ ପଢ଼ିବା। କ ସୁ କୁ, କ ସୁ କୁ ର, କୁକୁର। ସେମିତି ବ ଦୀର୍ଘ ବି ଲଗାଇ ଗୋଟିଏ ପଦ ଲେଖିବା। ବ ଦୀର୍ଘ ବି ଣା, ବୀଣା। କରୁ କୃ ଲଗାଇ ଗୋଟିଏ ଶବ୍ଦ ଲେଖିବା। କରୁ କୃ ଥି ବି, ପୃଥିବୀ। ପୁଣି ଥରେ ଅଭ୍ୟାସ କରିବା। କାରେ କାଉ, ଚିରେ ଚିନି, କୁରେ କୁକୁର, ବିରେ ବୀଣା, କୁରେ ପୃଥିବୀ। ଠିକ ସେମିତି ଦେଖ, ଏଇଟା ଅଛି ମ ଦୀର୍ଘ ମୁ, ବ ଆକାରେ ବା, ଘ ସେ ଘି, କ ଦୀର୍ଘ ଉ, ନ। ଏହି ଅକ୍ଷର ଗୁଡ଼ିକ ଲଗେଇ ଆମେ ପୁଣି ଥରେ ଶବ୍ଦ ପଢ଼ିବା। ମ ଦୀର୍ଘ ମୁ, ଳା, ବ ଆକାରେ ବା, ଘ, ବାଘ, ଘ ସେ ଘି, ଅ, ଘିଅ, କ ଦୀର୍ଘ ଉ, ଯା, ନରେ ନ, ଦ ଦୀର୍ଘ ଦି, ନଦୀ। ଦେଖ ପିଲେ, ଆମର ମ ଦୀର୍ଘ ମୁଁ ଅଛି, ମୁଁ ଲଗେଇ ଗୋଟେ ଶବ୍ଦ ଲେଖିଲେ ମୂଳା। ଗରେ ବା ଅଛି, ବା ଲଗେଇ ଗୋଟେ ଶବ୍ଦ ଲେଖିଲେ ବାଘ, ଘିରେ ଘିଅ, କୁରେ ପୂଜା, ନରେ ନଦୀ। ପୁଣି ଥରେ ଅଭ୍ୟାସ କରିବା। କାରେ କାଉ, ଚିରେ ଚିନି, କୁରେ କୁକୁର, ବିରେ ବୀଣା, କୁରେ ପୃଥିବୀ, ମୋରେ ମୂଳା, ବାରେ ବାଘ, ଘିରେ ଘିଅ, କୁରେ ପୂଜା, ନରେ ନଦୀ। ଦେଖ, ଆମେ ଯୋଉ ଅକ୍ଷର ନେଇଛେ, ସେଇ ଅକ୍ଷର ଲଗେଇ ଆମେ ପଦ ଲେଖିଲେ। ବୁଝିଲ ନା ପିଲାମାନେ?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.